ଡ୍ୟୁଟି ଗଲା ବେଳକୁ ବା ୟାକୁ ନେଇକି ଯାଏ।
ସେ ତାଙ୍କର ସ୍କୁଲ ଛୁଟି ପଡୁଛି ତ।
ଓହୋ, ସେଇଥିପାଇଁ ଆଜି ଅଛି ଚଣ୍ଡୀ ଆଉ। ଓହୋ।
ମୁଁ ଚଣ୍ଡୀ। କେତେ ଟଙ୍କା ହେଲା ଆମର?
80 ଟଙ୍କା ପରା।
70 80 ହେଲାଣି।
ମା ଏବେ ନ
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ଖରା ଖାଇଲୁ ଏବେ ଆମେ। ଓଫ୍, କେମିତି ଖରା ପଡ଼ୁଛି ମୁହଁକୁ ଦେଖନ୍ତୁ। ସୂର୍ଯ୍ୟଙ୍କୁ କିଏ ଖାଇପାରିବ? ଚାଲନ୍ତୁ ଦେଖିବା ବାପା ଏଠି ବାଡ଼ିରେ କ'ଣ କରୁଛନ୍ତି, ଦେଖିବା ଟିକେ। ଏଠି ପାଣି ପାଇପ୍ଟା କିଏ ଖୋଲିଲା ରେ? ବନ୍ଦ କିଏ କରୁନ କାହିଁକି? ଏଠି କାହିଁକି ସନ୍ତରା କରୁଛ, ପାଣି ନଷ୍ଟ କରୁଛ ସବୁ? ଦେଖିବା ଚାଲନ୍ତୁ ବାପା ଏଠି କ'ଣ କରୁଛନ୍ତି। ବାପା ଆଜି କେତେ ଗାତ କରିଛନ୍ତି ଦେଖନ୍ତୁ। କାଲି କରିଥିଲେ ଏଇ ଲାଇନ୍ ପର୍ଯ୍ୟନ୍ତ, ଆଜି ପୁରା କେତେ କରିଦେଇଛନ୍ତି, କେତେ କରିଦେଇଛନ୍ତି ଦେଖନ୍ତୁ। ଆଜ୍ଞା, ଆଜି ନା କେତେବେଳେ? ଆରେ ଆରେ, ସେ ଯେଉଁ ଟିକିନା ଫୋନ୍ କରିଥିଲା ସେଇ କି? ଆଁ, ସେଇ ଆସୁଛି ନା? ଆରେ ବାପା। ଆଉ ଏଇଠି ଦେଖନ୍ତୁ ବାପା ପୁରା ଗାତ ଖୋଳିକି ଜୋରସୋରରେ, ମାନେ ଆଜି ଭାବୁଛି ମୁଁ କମ୍ପ୍ଲିଟ୍ କରିଦେବେ ବୋଧେ। ଏସବୁ ଗାତରେ କ'ଣ ଲଗା ହବ ବାପା?
କଲରା।
କଲରା ଆଉ କ'ଣ?
କାକୁଡ଼ି, ଜହ୍ନି, କଲରା, ଭେଣ୍ଡି, ଯାହା ଲଗେଇବୁ ତାହା।
ହଁ, ସିଏ ବି ଠିକ୍ କଥା। ଖୁପି ଗୁଡ଼ା ହେଇଛି ଯେମିତି, ମାନେ ଏଇ ଯେଉଁ ନାଉ ଆଉ କଖାରୁ ଲଗେଇଲା ଭଳିଆ, ମାନେ ନାଉ ଆଉ ଏଇ ଯେଉଁ କ'ଣଟା, ବୋଇତାଳୁ ଆଉ ସବୁ ଲଗା ହବ। ତ କାମ ବର୍ତ୍ତମାନ ଚାଲିଛି। ବାପା, ତୁମ ବୟସ କେତେ ହବ? 53 ପ୍ଲସ୍। ଆମେ ବୋଧେ ଆଉ ସେତେ ପର୍ଯ୍ୟନ୍ତ ବଞ୍ଚିବାନି, 53 ବର୍ଷ ପର୍ଯ୍ୟନ୍ତ। ବାପା, ତୁମେ ତ ମା କ୍ଷୀର ଖାଇନ ବୋଧେ? ଆଁ ବାପା ମା କ୍ଷୀର ଆକ୍ଚୁଆଲି ଖାଇନାହାନ୍ତି, ରିଏଲ୍ କଥା ହେଲା। ଆଁ
ମାକୁ ତ ଦେଖିନି।
ବାପା ତାଙ୍କ ମାଆଙ୍କୁ ବି ଦେଖିନାହାନ୍ତି। ମାନେ 10 ମାସର ହେଇଥିଲେ ବାପା, ଆଉ ମାନେ ତାଙ୍କର ମା ହେଉଛି ମରିଯାଇଥିଲେ। ଆଉ 10 ମାସ ପର୍ଯ୍ୟନ୍ତ ଯାହା ଖାଇଥିବେ, ଆଉ 10 ମାସ ପର୍ଯ୍ୟନ୍ତ।
ବେମାର ଥିଲା, ମା ଖାଇନି କ୍ଷୀର।
ହଁ, ମା, ହଁ, ତାଙ୍କ ମା ବି ବେମାର ପଡ଼ୁନଥିଲେ। ଯାହା ହଉ ଟିକେ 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 4-6 ମାସ ତ ଖାଇଥିବ, ମାନେ ସେଇ।
ସେ ଯିଏ ଖାଇତେ ଦେଇଥିବ ସେ ଜାଣିଥିବ ନା ମୁଁ ଜାଣିଛି।
ହଁ, ସିଏ ବି ଠିକ୍ କଥା। ତ ତେଣୁ ବର୍ତ୍ତମାନ ସେଇ କଥାରେ ନାହିଁ ନା, ମା କ୍ଷୀର ଖାଇଛୁ ଯଦି କେତେ ବଳ ଅଛି ଦେଖା, ସେଇଭଳିଆ କଥା। ଆଉ ଇଏ ସବୁ ମା ଏବେ ତ ସବୁ କ'ଣ ବିଷାକ୍ତ ଖାଦ୍ୟ ଆମେ ଖାଉଛନ୍ତି। କ'ଣ ଅଛି ଖାଦ୍ୟରେ କୁହନି? ମାନେ ଖାଲି ସାର ବିଷ ଖାଇବା ଛଡ଼ା ଆଉ ଅଳ୍ପ ଆୟୁଷ ଆମେ କ'ଣ ପାଇଁ ହେଇଯାଉଛନ୍ତି କି? ଆଉ ସେଇ ସାର ବିଷ ଖାଇକି ହିଁ ଅଳ୍ପ ଆୟୁଷ ହେଉଛନ୍ତି, ବଞ୍ଚୁନାହାନ୍ତି ବେଶୀ ଦିନ। ଦୁନିଆ ରୋଗ ବ୍ୟାଧି ଘୁଟି ଯାଉଛି ଆମକୁ। ଆଜି ଡାଇବେଟିସ୍, କାଲି ଆଉ କ'ଣ, କାଲି ସେ ଆଉ କ'ଣ, ଏମିତି ଦୁନିଆ ରୋଗ ବାହାରୁଛି। ତେଣୁ କ'ଣ କରିବା, ପରିଶ୍ରମ କିଛି ନିହାତି କରିବା କଥା। ମୁଁ ଯଦି କିଛି ପରିଶ୍ରମ ଏମିତି କରନ୍ତି, ମୁଁ ବି ଟିକେ ମୋଟା କମିଯାଆନ୍ତି। ତ ଗୋଟେ ନାଦ ମାରିଲା ବେଳକୁ ଜୀବନଟା ଛାଡ଼ି ଯାଇଥିବ। କେତେ ବଢ଼ିଆ ଲାଗୁଛି ନା ଦେଖନ୍ତୁ। ବିଲ ସେପଟେ ସବୁ ବିଲ ଦେଖନ୍ତୁ। କେତେ ଗାତ କରିସାରିଲେଣି ବାପା। ଆକ୍ଚୁଆଲି ଗାତ କରିଛନ୍ତି, ମାନେ ଯେତେ ଇଜି ଦେଖାହେଉଛି ସେତେ ଇଜି ନୁହେଁ। ମାଟିକି ଖୋଳିବା ବହୁତ କଷ୍ଟ, ମାନେ ବହୁତ ଟାଣ ହେଇଯାଇଛି ମାଟିଟା। ମାନେ ଗୋଟେ ନାଦ ପକେଇଲା ବେଳକୁ ପୁଣି କେତେ କେତେ ଗଭୀର କରିଛନ୍ତି ଦେଖନ୍ତୁ ବାପା, କେତେ କେତେ ଗଭୀର କରିଛନ୍ତି ଦେଖନ୍ତୁ। ସବୁ ଗଭୀର ହେଇଛି, ମାନେ ବହୁତ ଟାଣ ହେଇଯାଇଛି ମାଟିଟା। କିନ୍ତୁ ଫାଟି କେମିତି ହେଇଛି, ମାନେ ଭାବୁଥିବେ କେତେ ଟାଣ ହେଇଥିବ, କେତେ ଫାଟିଛି କେମିତି। ତ ବର୍ତ୍ତମାନ ଗାତ ଖୋଳା ସରିଗଲାଣି, ପ୍ରାୟ ସରିଗଲାଣି, କ'ଣ ଆହୁରି ହବ ଆଉ ଦେଖିବା। ବାପା ବର୍ତ୍ତମାନ ଶୋଷ ଲାଗିଲାଣି। ଶୋଷ ଲାଗିଲେ କ'ଣ ଚା ପିଅନ୍ତି? ଚା ବର୍ତ୍ତମାନ ଯାଉଛି କରିକି ଆଣିବି ଆପଣଙ୍କ ପାଇଁ, ଟିକେ ଚା ପିଇବେ ବାପା। ଚାଲନ୍ତୁ ଚା କରିକି ଟିକେ ନେଇକି ଆସିବ।
ଗୋଲମରିଚ ପକା ଚା ବର୍ତ୍ତମାନ ରେଡ଼ି।
ଓହୋ।
ଏ କପ୍ଟା ହଁ, ସେଇଟା କପ୍ଟା ନିଅ, କପ୍ଟା ନିଅ। ହଁ।
ଦବ।
ବ ବ ବ ବସ। ହଁ, ତୁମେ ବସ।
ଏଇଟା ଅଭ୍ୟାସ ହେଇଗଲାଣି, ସ୍କୁଲରେ କିଏ ରହିଲେ ମାନେ ଆସିଲେ ଇଏ ଆମେ ଠିଆ ହେଇ ପଡୁଛୁ, ବସ।
ଏବେ ଟିକେ ଦିନ ବଢ଼ିଲାଣି ନା?
ମକର ପାଖରୁ ବଢିଲା।
ମକର ପାଖରୁ ନା? ଆମ କୁକୁଡ଼ା ଛୁଆ ଦେଖନ୍ତୁ।
ହଳଦୀ ନେଇ କଣ ମାନେ ନେଇ ଗାଧେଇଥିଲ।
ଟିକେ କ'ଣ?
ଆପଣଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭକାମନା, ତା ସହିତ ବଡ଼ ଦିନର ବି ହାର୍ଦ୍ଦିକ ଶୁଭକାମନା। ବଡ଼ ଦିନ ମାନେ ଖ୍ରୀଷ୍ଟମାସ।
ଆଉ ଚ୍ୟାନେଲ ବିଷୟରେ, ଭିଡ଼ିଓ ବିଷୟରେ କ'ଣ କହିବେ ଟିକେ?
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଭଉଣୀକୁ ଟିକେ ସପୋର୍ଟ କରନ୍ତୁ।
Thank you. ଆଉ ବାପା କ'ଣ କହିବେ? ବାପା, ଟିକେ ମୋ ଚ୍ୟାନେଲ ବିଷୟରେ କିଛି ଟିକେ କୁହ।
ମୁଁ ଚା ପିଉଛି, ମୋ ସାଙ୍ଗେ କିଛି କହିବିନି।
ଆଉ ଇଏ ମାରେ ସବୁ କରୁଛି, ମୁଁ କିଛି ଜାଣିନି।
ଝିଅ ଯାହା କହୁଛି ତାକୁ ସମସ୍ତେ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ କରିବ।
ଆଇଡ଼ିଆ କହିଥାନ୍ତି, ଏଟା ଠିକ୍ ହବ ଭୁଲ ହବ, ଭଲ ହବ, ଭଲ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ୍। ସବସ୍କ୍ରାଇବ୍। ଛାଡ଼।
ଓ ଲାଇକ୍ କରିବ ଖାଲି କହିଦିଅ, କହିଦିଅ।
ଯାହା ମୋ ଝିଅର ଚ୍ୟାନେଲ ଲାଇକ୍ କରିବ।
ଚ୍ୟାନେଲ।
ଲାଇକ୍ କର ଏଥର।
ପିପ୍ କରିବ, ପିପ୍।
କିନ୍ତୁ କହିବ।
ଟିକେ କୁହ, ମୋ ଝିଅକୁ ସପୋର୍ଟ କରିବ।
ମୋ ଝିଅକୁ ଟିକେ ସପୋର୍ଟ କରିବ, ଏତିକି ମୋର ଅନୁରୋଧ।
ବାସ୍।
ଅନୁରୋଧ, ଆପଣଙ୍କ ପାଖରେ ନିବେଦନ।
ବିନୀତ ଅନୁରୋଧ।
ବିନୀତ ଅନୁରୋଧ କରେ କି
ଆପଣମାନଙ୍କୁ ବିନୀତ ଅନୁରୋଧ କରେ, ମୋର ଝିଅକୁ ଟିକେ ସପୋର୍ଟ କରିବେ।
ଲାଇକ୍
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ରାତି ବର୍ତ୍ତମାନ ରାତି ହେଇଗଲାଣି, 8:30 ଖଣ୍ଡେ ହେବ। ଆଉ ବର୍ତ୍ତମାନ ଅଟା କେତିକି ଆଜି ଚକୁଡ଼ୁଛି, ମୋ ହାତ ବଥା ହେଇଗଲାଣି ଆଜି, ଯେହେତୁ ଟିକେ ମେମ୍ବର ଅଧିକା। ଆଉ ବାପା, ମୁଁ, ଭାଇ କଟକ ଫେରନ୍ତା, କଟକରୁ ଆସିଛି। ଆଉ ତ ହେଇଗଲୁଣି 8-9 ଜଣ, ସେଥିପାଇଁ ଟିକେ ଅଧିକା ଅଟା ଚକୁଡ଼ୁଛି। ଏଇଠି ତରକାରୀ ବସେଇଛି, ଏଇ ଦେଖନ୍ତୁ। ବନ୍ଧାକୋବି, ଆଳୁ, ବାଇଗଣ ଇଏ ହେବ ଗୋଟେ ତରକାରୀ। ହାତ ବଥା କରିଗଲାଣି ଅଟାକୁ ଚକଡ଼ିକି। କେତିକି ଅଟା ଦେଖ, ମିନିମମ୍ 1.5 କିଲେ ପରେ ହେବ ଅଟା। ସବୁ ରୁଟି କରିବି ବର୍ତ୍ତମାନ। ବାପାଙ୍କର ଏଠି ମନ୍ଦିରରେ ଅଛନ୍ତି ବାପା, ତଥାପି ଟିକେ ଭାଗବତ ପଢ଼ା ହେଉଛି। ଆଉ ବାପା ଆସିଲେ ଖାଇକି, ମାନେ ଘରେ ଯେହେତୁ ତ କେହି ତ ନାହାନ୍ତି, ଆପଣମାନେ ଜାଣିଛନ୍ତି ଘରେ କେହି ନାହାନ୍ତି। ଆଉ ଆସିକି ଯାଇକି ରାତିରେ କରିକି ଖାଇବେନି। ମୁଁ କହିଲି ଏଇଠି କରିଦେବି ଆଉ ଖାଇଦେଇକି ପଳେଇବେ। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି ଏଇ ସମୟରେ। କେତେ ଜଣ ରୋଷେଇ କମ୍ପ୍ଲିଟ୍ ହେଇନି, କିନ୍ତୁ କେତେ ଜଣ ଲାଗିଛନ୍ତି। ଜଣେ ଏଇଠି ରୁଟି ବେଲୁଛି, ଆଉ ମୁଁ ଏଇଠି ରୁଟି କରୁଛି, ଆଉ ଜଣେ ଏଇଠି ତରକାରୀ ବଘାରୁଛନ୍ତି, ଆଉ ଜଣେ ଏଠି ଖାଇବା ପାଇଁ ଏଠି ରେଡ଼ି ହେଇଯାଇଛି।
ଆଜି ସେ ତରକାରୀ ଖାଇ ହବନି।
କାହିଁକି?
ପୁରଣା କରୁଛନ୍ତି ସେ କଣ?
ଦୀପୁରଣା କରୁଛନ୍ତି ନା, ଦୀପୁରଣା ଭଲ ଟେଷ୍ଟି କରନ୍ତି।
ଆଉ ସେ ଦୀପୁରଣା ହାତରେ ଯାଦୁ।
ଅଛି, ସେ ଯାଦୁ ପାଇନା ହେଲା, ଖୋଜିକି ପାଇବା ହେଲା କଷ୍ଟ।
କଣ ମିଳୁନି, ଆମ ଦରକାର ନାହିଁ କଣ ଯାଦୁ। ମାନାନି ଯାଦୁ ଏବେ ଭଲ କାମ।
ହଉ ହଉ, ତ ମାନାନି ଭଲ କରୁଛି, ଆମେ ପାରୁନୁ ଜମା।
ମାନାନି ଭଳିଆ ତମେ ରାନ୍ଧି ପାରିବନି।
ହଁ।
ମାନାନି ଭଳିଆ କିନ୍ତୁ ତମେ ରାନ୍ଧି ପାରିବନି।
ନା ନା, ମାନାନି ଯେମିତି କରିବ ଆମେ ଆଉ ପାରିବୁନୁ। ମାନାନି ଏକ ନମ୍ବର ଅଛି ତୋର।
ତାମାନେ ତମେ କହୁଛ ମୁଁ କଣ?
ଆରେ ମୁଁ କୋଉଠି କିଛି ମୁଁ କିଛି କହିନି ନା ଆଉ ଏପର୍ଯ୍ୟନ୍ତ।
ମାନେ ସେ ନିଜକୁ ତୋଠାରୁ ଅଧିକା ଭଲ ବୋଲି ଭାବୁଛି। ସେ ସହିପାରିବ।
ବୁଝିଲ?
ଭାଇଆ, ଆ ବାପା କୁଆଡ଼କୁ ପଳା।
ଆସୁନୁ ଏଇଠିକା, ଏଇଠି ବସ। ମୋ ବାବୁ କାଇଲୋ।
ସାଙ୍ଗମାନେ, ଆମର ଏଇଠି ଖିଆପିଆ ଚାଲିଛି। ରାତିର ଖାଇବା କମ୍ପ୍ଲିଟ୍ ହେଇଗଲା ତିଆରି। ଏଇ ଦେଖନ୍ତୁ।
ଚାଲିବ ଚାଲିବ, ଧରିକି ବସ, ଚାଲିବ।
ତ ଆଜିର ବ୍ଲଗକୁ ଏଇଠି ରଖୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ମ୍ୟାଡ଼ାମ ନିଅନ୍ତୁ। ମ୍ୟାଡ଼ାମ ନିଅନ୍ତୁ।
ପଳେଇଥିଲୁ ଆଣେ ଦରକାର ନାହିଁ। ତୁ ଖାଇସାରିଲେ ମୁଁ ପଳେଇଥିଲି।
କଣ ହେଇଛି? ହେଲା କଣ ଘରେ? ହଁ, ତୁ ରୁଟି ଖାଇବୁ ନା?